ପୁଣି ଭୁବନେଶ୍ୱର ଏୟାରପୋର୍ଟରୁ ମାରିଜୁଆନା ଜବତ। ୮ କୋଟି ଟଙ୍କାର ମାରିଜୁଆନା ଜବତ କଲା ଡିଆର୍ଆଇ। ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସିବା ସମୟରେ ବାନ୍ଧିଲା ଡିଆର୍ଆଇ ଟିମ୍। ଲଗେଜ ଭର୍ତ୍ତି ବ୍ୟାଗରୁ ମିଳିଛି ମାରିଜୁଆନା। ଆଲୁମିନିୟମ ଫଏଲ୍ ଭର୍ତ୍ତି ଗଦା ଗଦା ବ୍ୟାଗରୁ ମିଳିଛି ୮ କୋଟିର ମାରିଜୁଆନା। ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ଲଗାତାର ଭାବରେ ଆମେ ଦେଖୁଛେ ଯେ ଭୁବନେଶ୍ୱର ଏୟାରପୋର୍ଟରୁ ମାରିଜୁଆନା ଜବତ କରାଯାଉଛି। ପ୍ରକୃତରେ ମାନେ ପୁରା ପ୍ରୋସେସ କ'ଣ ରହୁଛି ଏବଂ ଇଏ ଗୋଟେ ସୁବିଧା ବାଟ ସେମାନଙ୍କ ପାଇଁ ହେଇଯାଉଛି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ରହିଛି ମାରିଜୁଆନା ଇଏ ନୂଆ ବର୍ଷରେ ନୂତନ ଭାବରେ ମିଳିଛି। ପ୍ରଥମ ଥର ପାଇଁ ନୂଆ ବର୍ଷର ପ୍ରଥମ ଥର ଏଇ ମାରିଜୁଆନା ମିଳିଛି ଏବଂ ପୁରୁଣା ବର୍ଷରେ 4 ଥର ମାରିଜୁଆନା ମିଳିଥିଲା। ଗତ 30 ତାରିଖରେ, 29 ତାରିଖ ସନ୍ଧ୍ୟାରେ ଯେମିତିକି ବ୍ୟାଙ୍କକରୁ ଆସୁଥିଲା ମାରିଜୁଆନା, 4 କୋଟି ଟଙ୍କାର ମାରିଜୁଆନାକୁ ଧରାହେଇଥିଲା ଏବଂ 31 ତାରିଖରେ ମଧ୍ୟ ମାରିଜୁଆନା ଧରାହେଇଥିଲା। ତେଣୁ ଭୁବନେଶ୍ୱର ବିମାନ ବନ୍ଦରକୁ ଯୋଉମାନେ ମାରିଜୁଆନା ନେଇକି ଆସୁଛନ୍ତି, ଯୋଉ ନିଶା ବେପାରୀମାନେ, ସେମାନେ ଏ ଯୋଉ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଏଇଥିପାଇଁ ସୁବିଧା ବାଟ ଦେଖୁଛନ୍ତି ଯେ ସେଠାରେ ବୋଧହୁଏ ସୁରକ୍ଷା ବ୍ୟବସ୍ଥାରେ ଟିକେ ଢିଲା ଅଛି। କଷ୍ଟମର ସୁରକ୍ଷା ହେଉ କିମ୍ବା ଅନ୍ୟାନ୍ୟ ଯୋଉ CISF ର ସୁରକ୍ଷା ହେଉ, ଏ ଦୁଇ ଯୋଉ ଅଧିକାରୀ ମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ସୁରକ୍ଷାରେ ଟିକେ ଢିଲ ଅଛି। ତେଣୁ ସେମାନେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରକୁ ନିଶା ବେପାରୀମାନେ, ଯୋଉମାନେ ମାରିଜୁଆନା କୁହନ୍ତୁ, ଅନ୍ୟାନ୍ୟ ନିଶା ବେପାର କୁହନ୍ତୁ କରୁଛନ୍ତି, ସେମାନେ ଏଇ ରାସ୍ତା ଦେଇ ଯାଉଛନ୍ତି। ସେପଟେ ଯଦି ଦେଖିବା, କଷ୍ଟମ ବିଭାଗର ଡିଆରଆଇ ମଧ୍ୟ ପୁରା ଦମରେ ରହିଛି ଏବଂ ଯୋଉ ଗତ ଦୁଇଥର ଯୋଉ 4 କୋଟି ଟଙ୍କାର ମାରିଜୁଆନା ଧରା ହେଇଥିଲା, ସେଥିରେ କଷ୍ଟମ ବିଭାଗ ଗୁଇନ୍ଦା ସୂଚନା ପାଇଥିଲା ଏବଂ ଗୁଇନ୍ଦା ସୂଚନା ପାଇ ତାକୁ ଜଗିଥିଲା। ଯୋଉ ଚକୋଲେଟ ପ୍ୟାକେଟରେ କୁହନ୍ତୁ, ଆଟାଜର ଉପରେ ପଟା ଦେଇ ଭିତରେ ମାରିଜୁଆନା ଆସ୍ତରଣ କରି ନେଇକି ଆସନ୍ତୁ। ଏବଂ ଆଜି ଯେତେବେଳେ ଯୋଉ ମାରିଜୁଆନା ମିଳିଛି, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଯୋଉମାନେ ନିଶା ବେପାରୀ ଅଛନ୍ତି ସୁରକ୍ଷିତ ମଣୁଛନ୍ତି। ଏବଂ ଏ ଯୋଉ ମାରିଜୁଆନା ଆସୁଥିଲା, ଇଏ ମଧ୍ୟ ବ୍ୟାଙ୍କକରୁ ଆସୁଥିଲା ଏବଂ ଇଏ ଭୁବନେଶ୍ୱରରେ ରହିଥାନ୍ତା ନା କୋଉଠିକି ଆଉ ପଠା ହେଇଥାନ୍ତା? ଯିଏ ନେଇକି ଆସିଥିଲେ ମାରିଜୁଆନା, ସେ ଲୋକ ଯୋଉ ବ୍ୟକ୍ତି ଧରା ହେଇଛନ୍ତି, ସିଏ ନିଜେ ଥିଲେ ମାଲିକ ନା ଇଏ କେବଳ ଜଣେ ମୋହରା ଥିଲେ? ମାଲିକ ବସି ମାରିଜୁଆନା ମଗଉଛି ଏବଂ ୟାକୁ ଚଢା ଦରରେ ବିକ୍ରି କରୁଛି। ତାକୁ ନେଇ ଏବେ ଡିଆରଆଇ ଛାନଭିନ କରିବ ବୋଲି ଯାହା ସୂଚନା ମିଳିଛି। ଡିଆରଆଇ ର ଅଧିକାରୀ ମାନେ ଏ ମାରିଜୁଆନାକୁ ଧରିଥିବା ଯାହା ସୂଚନା ମିଳିଛି।
ଓକେ, ନଜର ରଖିଥାନ୍ତୁ ଘଟଣା ଉପରେ ନିରଦ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।